ପୁରୁଣା ପ୍ରଥା ଅଛି କି ବୃନ୍ଦାବନର ମାଙ୍କଡ଼ମାନଙ୍କୁ କିଛି ବି ଘରର କିଛି ଫଳ, ଘର ମାନେ ଘରେ ଯେଟା ଫଳିଥିବ।
ଏଇ ଟ୍ରେନଟା ଏଇଠୁ ଛାଡ଼ିବ।
ତ ସେଥିପାଇଁ ଏବେ ଘରେ ତାକୁ ଏକା ଛାଡ଼ୁନାହାନ୍ତି।
ତ ଏଇଟା ହେଉଛି ଆମ ପେଡ଼ା ଗଛ। ମୁଁ ପେଡ଼ା ଏବେ ବିଛେଇବି। କେନେ ବିଛଉଛି, କ'ଣ ପାଇଁ ବିଛଉଛି, ସେଇଟା ଜଣଙ୍କ ପାଖକୁ ଯାଇକି ଜଣାପଡ଼ିବ ଯେ କେନେ ମୁଁ ପେଡ଼ା ବିଛଉଛି। ଚାଲ ପେଡ଼ା ବିଛେଇବା, ନେଇକି ଯିବା, ତାପରେ ମୁଁ ସେଇଠି ପହଞ୍ଚିକି କହିବି ଯେ ମୁଁ କ'ଣ ପାଇଁ ଆଜି ପେଡ଼ା ବିଛଉଥିଲି। ଚାଲ। ଜୟ ଶ୍ରୀରାମ, ଜୟ ଶ୍ରୀ ରାଧେ ରାଧେ। ସୋ ଗୋପାଲ ଭାଇ ଆମର ଯାଉଛନ୍ତି ଆଜି ରାତି 1ରେ, ତାଙ୍କ ଟ୍ରେନ୍ ଅଛି ରାଧାରାଣୀ ଦର୍ଶନ କରତେ। ରାଧାରାଣୀ ମାନେ ବୃନ୍ଦାବନ, ସମସ୍ତେ ଜାଣିଥିବେ ରାଧାରାଣୀ ବୃନ୍ଦାବନରେ ହିଁ ଅଛନ୍ତି। ସୋ ଆଜି ଗୋପାଲ ଭାଇ ଯାଉଛନ୍ତି। ପୁରୁଣା ପ୍ରଥା ଅଛି କି ବୃନ୍ଦାବନର ମାଙ୍କଡ଼ମାନଙ୍କୁ କିଛି ବି ଘରର କିଛି ଫଳ, ଘର ମାନେ ଘରେ ଯେଟା ଫଳିଥିବ, ସେ କୁନ୍ଦୁରି ହଉ, ପେଡ଼ା ହଉ, ଯାହା ବି କିଛି ହଉ, ଲେମ୍ବୁ ହଉ, ଯାହା ବି ହଉ, ତ ସେଇଟା ମାଙ୍କଡ଼ମାନଙ୍କୁ ଦେଲେ ମାଙ୍କଡ଼ମାନେ ରାଧାରାଣୀ ପାଖରେ ଗୁହାରି କରିବେ ଯେ ଏଇ ଭକ୍ତ ଆପଣଙ୍କ ପାଖକୁ ଆସିବା ପାଇଁ ବହୁତ ଇଚ୍ଛୁକ ଅଛନ୍ତି, ତ ତାଙ୍କୁ ଟିକେ ଡୋରି ଲଗେଇକି ଟାଣି ଆଣନ୍ତୁ। ତ ସେଇପାଇଁ ମୁଁ ଗୋପାଲ ଭାଇକୁ ଦୁଇଟା ପେଡ଼ା, ଆମ ଘରେ ହେଇଥିଲା, ଦୁଇଟା ପେଡ଼ା ଆଣିକି ଗୋପାଲ ଭାଇଙ୍କୁ ଦଉଛି। ସିଏ ଆଜି ରାତିରେ ଯିବେ ବୃନ୍ଦାବନ, ଟ୍ରେନ୍ ଅଛି ତାଙ୍କ ରାତିରେ, ରାତି ଗୋଟେ କେତେରେ ଅଛି ମୁଁ ଜାଣିନି, ବଟ୍ ରାତିରେ ଅଛି। ତ ସେଇପାଇଁ ମୁଁ ପେଡ଼ା ଦୁଇଟା ଆଣିକି ଦଉଛି। ଜୟ ଶ୍ରୀରାମ। ଜୟ ଜଗନ୍ନାଥ।
ମୁଁ ବି ପ୍ରାର୍ଥନା କରିବି।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ରାଧାରାଣୀ, ଜୟ ଶ୍ରୀରାମ। ସୋ ଫାଇନାଲି
ମୁଁ ବି ପ୍ରାର୍ଥନା କରିବି ଶୀଘ୍ର ତୁମକୁ ଡାକରା ଆସୁ।
ମୁଁ ବି ପ୍ରାର୍ଥନା କରୁଛି।
ଆଉ ଥରେ ହୁଏତ ସାଙ୍ଗରେ ଯିବା।
ବହୁତ ଜଲ୍ଦି ମୋତେ ଗୋଟେ ରାଇଡର ଗ୍ରୁପ ମିଳିଯାଉ, ଯିଏକି ମୋ ସହିତ ଯିବ। ଆଉ ଏକା ଏଥର ତ ମୋତେ ଆଉ ଘରେ ଛାଡ଼ିବେନି, ପୁରା 100% ସିଓର, ମୋତେ ଏକା ଏବେ ଛାଡ଼ିବେନି। ଘର ଲୋକ ଦେଖିକି ହିଁ ଛାଡ଼ିବେ ଯେ କାହା କାହା ସାଙ୍ଗରେ ଯାଉଛୁ। ତ ସେଇପାଇଁ ଭଗବାନ କରନ୍ତୁ ଗୋଟେ ରାଇଡର ଗ୍ରୁପ ମୋତେ ମିଳିଯାଉ।
ତ ଯେଉଁମାନେ ବି ଜାଣିନାହାନ୍ତି, ୟାର ଗୋଟେ ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଓଡ଼ିଶା ରାଇଡର ସୌମ୍ୟ। ପିଲାଟା ବହୁତ ବଢ଼ିଆ ଭିଡ଼ିଓ କରେ। ତ ସେ ବାଇକ୍ରେ ଯାଇଥିଲା ମନ୍ଦିର ପ୍ରତିଷ୍ଠା ବେଳେ, ଅଯୋଧ୍ୟା ଶ୍ରୀରାମଙ୍କ ମନ୍ଦିର ଯାଇଥିଲା। ତ ଆସିଲା ବେଳେ କିଛିଟା ଅସୁବିଧା ହେଇକି ଟିକେ ଗାଡ଼ିରୁ ସେ ପଡ଼ିଯାଇଥିଲା।
ଜାନୁଆରୀ 22ରେ।
ତ ସେଥିପାଇଁ ଏବେ ଘରେ ତାକୁ ଏକା ଛାଡ଼ୁନାହାନ୍ତି। ତ ଠାକୁରଙ୍କ ଆଶୀର୍ବାଦରେ ପୁଣି ଆଉ ଥରେ ସେ ଭଲ ହେଇଯାଇଛି। ତ ଆଶା କରୁଛୁ ସିଏ ବି ଆଉ ଥରେ ବାଇକ୍ ନେଇକି, ତାର ଇଚ୍ଛା ଅଛି ଯେ ବୃନ୍ଦାବନ ମଥୁରା ଯିବ। ତ
ବର୍ସାନା ବି।
ବର୍ସାନା ବି ଯିବ, ଗୋକୁଳର ପୁରା ଭିଡ଼ିଓ କରିବ। ଆଉ ତା ଭିଡ଼ିଓ ବି ଟିକେ ଦେଖିବେ। ଧନ୍ୟବାଦ, ଜୟ ଶ୍ରୀ ରାଧେ।
ଜୟ ଶ୍ରୀରାମ, ଜୟ ଶ୍ରୀ ରାଧେ। ତ ସନ୍ଧ୍ୟାବେଳେ ମୁଁ ପାଗଲୁ ଭାଇ ପାଖକୁ ଆସିଛି। ପାଗଲୁ ଭାଇ, ଜୟ ଶ୍ରୀରାମ। ସକାଳୁ ତ ଆସିକି ଦେଖେଇଥିଲି, ପେଡ଼ା ଫେଡ଼ା ବି ଦେଇକି ଯାଇଥିଲି ସବୁ କିଛି। ମୁଁ ସନ୍ଧ୍ୟାବେଳେ ଏଇଥର ହାଲଚାଲ ବୁଝତେ ଆସିଛି ଯେ ପାଗଲୁ ଭାଇ ଠିକ୍ ଅଛନ୍ତି ନା ନାହାନ୍ତି। ଆଜି ତାଙ୍କର ରାତି 1 ବେଳେ ଟ୍ରେନ୍ ଅଛି ନା, ସେ ଏଇଠୁ ଯିବେ ବାଲେଶ୍ୱର। କିରେ ଯିବ ଭାଇ?
ବାଇକ୍ରେ ଯିବୁ, ସେଠି ଷ୍ଟାଣ୍ଡରେ ବାଇକ୍ ରଖିକି 5 ଦିନ ପାଇଁ ଯିବା।
ଆଚ୍ଛା, ମାନେ 5 ଦିନ ପାଇଁ ବାଇକ୍ରେ, ମାନେ ବାଇକ୍ଟା ବାଲେଶ୍ୱର ଷ୍ଟାଣ୍ଡରେ ରହିବ।
ବାଲେଶ୍ୱର ଷ୍ଟାଣ୍ଡରେ।
ଆଚ୍ଛା, ମାନେ ପାଗଲୁ ଭାଇ ବାଇକ୍ ନେଇକି ଯିବେ ବାଲେଶ୍ୱର, ବାଲେଶ୍ୱରରୁ ଷ୍ଟାଣ୍ଡରେ ରଖିକି ଟ୍ରେନରେ ଯିବେ। ଆଉ ବାଇକ୍ ନେଇକି ପଳଉନ, ମୁଁ ବି ପଳେଇବି ତୁମ ସହିତ।
ଦେଲେ ସୁବିଧା ହେଇତା ଯେ ଆସିଲା ବେଳେ ରାତି 11ଟା ବେଳେ ମାନେ ଟ୍ରେନ୍ ପହଞ୍ଚିବ ବାଲେଶ୍ୱର ନା, 11ଟାରୁ 12ଟା ହେଇଯିବ। ଟ୍ରେନ୍ କଥା ତ ଇଣ୍ଡିଆନ୍ ରେଲୱେ ସବୁଦିନ ଲେଟ୍ ହୁଏ। ତ ସେଥିପାଇଁ ଆମେ ବାଇକ୍ ନେଇକି ଯାଉଛୁ। ଯେହେତୁ ବାଇକ୍ଟା ସୁବିଧା ହେବ, ବାଇକ୍ରେ ପଳେଇ ଆସିବା। ରାତି 12ଟା ବେଳେ ବାଲେଶ୍ୱର ଓହ୍ଲେଇକି କି କରିବା? ଆମର ସେଠି ନିଜର ବୋଲି କେହି ନାହିଁ। ତ ଠାକୁରଙ୍କ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ପ୍ରଭୁଙ୍କ ପାଖକୁ ଯାଉଛି, ଭଲରେ ରାଧେଶ୍ୟାମଙ୍କ ଦର୍ଶନ କରି ପଳେଇ ଆସୁ।
ଭଗବାନ ଠାକୁର ଅଛନ୍ତି ନା, ରାଧାରାଣୀ।
ଆଉ ଯଦି ଆପଣମାନଙ୍କୁ ପ୍ରସାଦ ଦରକାର ତ ଇନଷ୍ଟାଗ୍ରାମ ଲିଙ୍କଟା ଆସୁଛି ସାମ୍ନାରେ, ସେଠି ମେସେଜ୍ କରିପାରିବେ। ଆଉ ଆମ ଚ୍ୟାନେଲକୁ ଭିଜିଟ୍ କରିବା ପାଇଁ ଓଡ଼ିଆ ଟ୍ରାଭେଲ୍ ଜୋନ୍ ୟୁଟ୍ୟୁବରେ ଦେଖିପାରିବେ। ଧନ୍ୟବାଦ, ରାଧେ ଶ୍ୟାମ।
ଜୟ ଶ୍ରୀ ରାଧେ।
ରାଧେ ରାଧେ।
ରାଧେ ରାଧେ। ଚାଲ, ପାଗଲୁ ଭାଇ ରାତି 1 ବେଳେ ଯାଉଛନ୍ତି ଆଜି ଟ୍ରେନରେ। ଚାଲ, ବେଷ୍ଟ ଅଫ୍ ଲକ୍ ପାଗଲୁ ଭାଇ, ବେଷ୍ଟ ଅଫ୍ ଲକ୍। ଯାଇକି ବଢ଼ିଆ। ହଁ।
ମୁଁ ଠାକୁରଙ୍କ ପାଖରେ ନିହାତି ପହଞ୍ଚେଇବି।
Thank you, thank you. ରାଧାରାଣୀଙ୍କ ଡାକରା ଆସୁ ଜଲ୍ଦି।
ଆମେ ଆଶା ରଖିଛୁ ହୋଲିରେ ଆଉ ଥରେ ଯିବା, ମାନେ ମଥୁରାର ହୋଲି ଖେଳଟା ଫେମସ୍, ସେଇଟା ଭାବୁଛୁ ଆମେ ସମୟ ସାଙ୍ଗରେ ଆଉ ଥରେ ପ୍ଲାନ୍ କରି ଯିବୁ। ତ ଠାକୁରଙ୍କ ପାଖରେ ସେଇଟା ପ୍ରାର୍ଥନା କରିକି ଆସିବି, ତାପରେ ଠାକୁରଙ୍କ ଇଚ୍ଛା ଆଉ।
ଯାହା ହବ ଦେଖାଯିବ ସବୁ।
ଯାହା ହବ ଦେଖାଯିବ।
ଠାକୁରାଣୀଙ୍କ ଇଚ୍ଛା। ଆଉ ଜୟ ବୋଲ ଶ୍ରୀ ରାଧେ ରାଧେ।
ରାଧେ ରାଧେ।
ହଉ, ଠିକ୍ ଅଛି। ତ ପାଗଲୁ ଭାଇକୁ ବେଷ୍ଟ ଅଫ୍ ଲକ୍ କରିଦେଲି ମୁଁ ପୁରା ବେଷ୍ଟ ଅଫ୍ ଲକ୍। ପାଗଲୁ ଭାଇ ଆଜି ଯିବେ ବୃନ୍ଦାବନ, ରାଧାରାଣୀ ଦର୍ଶନ କରିକି ଆଇବେ। ଆସନ୍ତୁ, ତାପରେ ଦେଖିବା କ'ଣ କ'ଣ ହେଉଛି ଆଉ।
ସମସ୍ତଙ୍କ ପାଇଁ ପ୍ରସାଦ ଆଣିବି।
ଏଇ ଟ୍ରେନଟା ଏଇଠୁ ଛାଡ଼ିବ।